ଏକ ବୋଲେରୋ ଗାଡ଼ି ସାହାଯ୍ୟରେ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲୁଟ୍। ଗାଡ଼ି ନମ୍ବର OR 05 Z 3333। ଗାଡ଼ିରେ ଚାଲିଥିଲା ଲୁଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଧର୍ମଶାଳା ପୋଲିସ ଚାରିଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପାଣି ମଟର, ବେଡ୍, ସିଲିଂ ଫ୍ୟାନ୍, ଚେୟାର ସମେତ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ସୂଚନା ମୁତାବକ, ଏହି ଚାରିଜଣ ଲୁଟେରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏସବୁ ସାମଗ୍ରୀକୁ ଚୋରି କରି ବିକ୍ରି କରୁଥିଲେ। ଅଭିଯୋଗ ହେବା ପରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଆଜି ଏମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ଧର୍ମଶାଳା ପୋଲିସ୍ ଷ୍ଟେସନ ଅଣ୍ଡରରେ କିଛି ଦୁଇ ତିନିଟା ବର୍ଗଲାରୀ କେସେସ୍ ଆଉ ବିଭିନ୍ନ ଚୋରି କେସେସ୍ ହେଇଛି। ତ ସେଇ ଚୋରି କେସେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀ SP Shri Vineet Agarwal IPS ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି IIC Tapan Kumar Nayak ତାକୁ ଲିଡ଼୍ କରିଥିଲେ। ତ ସେଥିରେ ଆମେ ଖବର ପାଇ ରିଲାଏବଲ୍ ସୋର୍ସରୁ ଚାରିଜଣ ଲୋକଙ୍କୁ ଆମେ ଏଠି ଆପ୍ରିହେଣ୍ଡ କରିଥିଲୁ। କଲା ପରେ ଜଣାପଡ଼ିଲା, ସେ ଗ୍ୟାଙ୍ଗଟା ବି ଆମେ ଧରିଥିଲୁ। ସେଥିରେ ସେମାନଙ୍କର ଗୋଟେ ବୋଲେରୋ ଗାଡ଼ି ୟୁଜ୍ କରୁଥିଲେ ଆଉ ସେମାନଙ୍କ ଠାରୁ ବିଭିନ୍ନ ଗୋଟେ ମାନେ ସେଟ୍ ଭାଙ୍ଗିକି ବେଡ଼୍ ଆଉ କିଛି ଚେୟାର, ସିଲିଂ ଫ୍ୟାନ୍ ଏଇଟା ବି ଚୋରି ହେଇଥିଲା। ମଟର ଗୁଡ଼ିଏ ଆମେ ତାଠାରୁ ଟୋଟାଲ୍ ପ୍ରାୟ 8ଟା ଖଣ୍ଡେ ମଟର ଆମେ ତା ପାଖରୁ ରିକଭରି କରିଛୁ। ଆଉ ବିଭିନ୍ନ ଅନ୍ୟ ଜିନିଷ ଗୁଡ଼ାକି ଯେଉଁଥିରେ ସେ ଚୋରିରେ ସେମାନେ ଇନଭଲ୍ଭ ଥିଲା ତାଙ୍କର, ଯେମିତିକି ବୋଲେରୋ ଗାଡ଼ି ଯେଉଁଥିରେ ସେମାନେ ସିଫ୍ଟ କରୁଥିଲେ ଆଉ ନେଇକି ପୁଣି ତାକୁ ଡିସ୍ପୋଜାଲ୍ କରୁଥିଲେ, ସେ ଲୋକଟାକୁ ମଧ୍ୟ, ଯିଏ ବି ଡିସ୍ପୋଜାଲ୍ ମାନେ ରିସିଭର, ତାକୁ ବି ଆମେ ତା ଘର ରେଡ଼୍ ହେଲା ପରେ ସେ ଆବସ୍କଣ୍ଡ କରିକି ପଳେଇଛି। କିନ୍ତୁ ଜିନିଷ ଗୁଡ଼ାକ ଆମେ ପ୍ରାୟ ରିକଭରି କରିଦେଇଛୁ। ଆଉ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନେ ରାତିରେ ପ୍ରାୟ ଟିମ୍ଟା ଏମାନେ ବାହାରୁଥିଲେ, ଯେଉଁ ଚୋରି କରିକି ସେ ବୋଲେରୋ ଗାଡ଼ିରେ ନେଇକି ସେ ପୁଣି ବିଭିନ୍ନ ଜାଗାରେ ଚୋରି କରିକି ଡିସ୍ପୋଜାଲ୍ କରୁଥିଲେ ଆଉ ସେଥିରେ ସେମାନେ ଗେନ୍ ଓଭର ହେଇକି ଚଳୁଥିଲେ, ଗୋଟେ ଗ୍ୟାଙ୍ଗଟେ। ଆଉ ସେଇଟାକୁ ଆମେ ବର୍ତ୍ତମାନ ଧରା ହେଇଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ, କୋର୍ଟରେ ପ୍ରଡକ୍ସନ୍ ହେବେ ଆଜି।
ସାର୍, କେତେ ଜଣ ଅଛନ୍ତି ଗ୍ୟାଙ୍ଗରେ?
ଟୋଟାଲ୍ ଚାରି ଜଣ ଅଛନ୍ତି।
ସାର୍, ମୁଖ୍ୟ କର୍ପୋରେଟର ଯେଉଁମାନେ ଅଛନ୍ତି ତାଙ୍କର ସେ ଧରା ହେଇଛନ୍ତି ନା ହେଇନାହାନ୍ତି?
ନା, ଏଥିରେ ମେନ୍ ଟିମ୍ଟା ପୁରା ଧରା ହେଇଛନ୍ତି ପ୍ରାୟ। ଆଉ ଗୋଟେ ତାଙ୍କର ଯେଉଁ ରିସିଭରଟା, ସେଇଟା ବର୍ତ୍ତମାନ ସୁଦ୍ଧା ଆମର ଖସି ଆବସ୍କଣ୍ଡ ହେଇଛି, ତାକୁ ଧରିବୁ ଆମେ।
ସାର୍, ମୋବାଇଲ ରାକେଟ୍ ଗୋଟେ ଗତ କିଛି ଦିନ ହେବ ଜାତୀୟ ରାଜପଥରେ ଗୋଟେ ସକ୍ରିୟ ହେଇଛନ୍ତି ଏବଂ ବହୁତ ମୋବାଇଲ ସେମାନେ ଲୁଟପାଟ କରୁଥିବାର ଗୋଟେ ସୂଚନା ଅଛି।
ହଁ, ଆମର ଆଜି ବି ଗୋଟେ 392ରେ ଗୋଟେ କେସ୍ ହେଇଛି, ସ୍ନାଚିଂ କେସ୍। ତିନିଟା ମୋବାଇଲ ରିକଭରି, ଗୋଟେ ଲୋକ ଫରୱାର୍ଡ଼ ହେଇଛି। ଆଉ ଆମେ ବି ସେଇଟା ଟ୍ରାକିଂ କରୁଛୁ, ଯେଉଁ ଯେଉଁ ମୋବାଇଲ ଗୁଡ଼ା ଯାଇଛି। ଆମେ ପୁଣି ରିସେଣ୍ଟଲି ଆହୁରି ବି ଚୋର ଧରା ହେବେ ସ୍ନାଚିଂ କେସ୍।
ସାର୍, ଏଇ ଯେଉଁ ଆକ୍ୟୁଜ୍, ସେମାନଙ୍କର ଏମିତି କିଛି ଲିଙ୍କ ରହିଛି କି ଏଭଳିଆ ଯେଉଁ ମୋବାଇଲ ଲୁଟେରା?
ସେଇଟା ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେ ଆଙ୍ଗଲଟା, ତାଙ୍କର ଏମୋ ଅଲଗା ଅଛି, ୟାଙ୍କ ଏମୋ ଅଲଗା ଅଛି, ତେଣୁ ଲିଙ୍କଟା ଏଷ୍ଟାବ୍ଲିଶ
ସାର୍, ଆମେ ଜିଲ୍ଲାର ନା ଜିଲ୍ଲା ବାହାର ସେମାନେ?
ନାଇଁ, ଏମାନେ ସବୁ ଆମରି ଲୋକାଲ କ୍ରିମିନାଲ୍ସ।
ବାହାର ସହିତ କିଛି ସମ୍ପର୍କ ଅଛି ବାହାର?
ବାହାର ସହିତ ନାଇଁ, ଏମାନେ ଡିସ୍ପୋଜାଲ୍ ଗୋଟେ ଜାଗାରେ କରୁଥିଲେ। ବାହାର ସହିତ ଏମାନଙ୍କର ଲିଙ୍କ କିଛି ଏଷ୍ଟାବ୍ଲିଶ ସୋଫାର ହେଇନାହିଁ।
ଓକେ, ଆପଣ କଣ ପଚାରିବେ?
ଆକ୍ୟୁଜର ନାଁ ହେଉଛି ଗୋଟେ ନରେନ୍ଦ୍ର ଜେନା, ଦୁର୍ଯ୍ୟୋଧନ ଦାସ, ପ୍ରଶାନ୍ତ ମହାନ୍ତି, ମଧୁସୂଦନ ମହାନ୍ତି।
ତ କୋଉ ଏରିଆ?
ଏ ସବୁ ଆମର କୁମାରୀ ଜିପିରେ ଅଛନ୍ତି, ଗୋଟେ ଗ୍ୟାଙ୍ଗଟେ ଅଛନ୍ତି, ପୁରା ଗ୍ରୁପଟେ।
ସାର୍, ଯେ ଏମାନେ ଯେହେତୁ ଏ ପାଖ ଲୋକାଲ ଅଞ୍ଚଳର, ଏମାନେ ଏଇ ମୋବାଇଲ ଲୁଟେରା ସହିତ ଏମାନେ ବି ସମ୍ପୃକ୍ତ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ନିଶ୍ଚିତ ଏମାନେ ଯେହେତୁ ଗୋଟେ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି, ନିହାତି ଥାଇପାରନ୍ତି। ସେଇଟା ଆମେ ଇନଭେଷ୍ଟିଗେସନରେ ଦେଖିବୁ, ଯଦି ଥିବ ଏମାନଙ୍କ ଏଗନେଷ୍ଟ ବି ଆକ୍ସନ୍ କରାଯିବ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।